ବନ୍ୟା ପାଣି କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସି ପଟ୍ଟାମୁଣ୍ଡାଇ ବ୍ଲକର ଧୋୟା ଅଞ୍ଚଳ ଏବେ ଜଳାର୍ଣ୍ଣବ। ବନ୍ୟା ପାଣି କମିଛି ସତ, ହେଲେ ବନ୍ୟା ପୀଡ଼ିତ ପରିବାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପିଇବା ପାଣିଠାରୁ ଆରମ୍ଭ କରି ଆହାର, ଏମିତିକି ଜୀବନଯାପନ ପାଇଁ ମିଳୁଥିବା ମୌଳିକ ସୁବିଧା ପାଇଁ ଲୋକମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଏହାରି ଭିତରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ପଟ୍ଟାମୁଣ୍ଡାଇ ବ୍ଲକ ବିଡିଓ ଶୀତଲ ଅଗ୍ରୱାଲ, ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି ପ୍ରଦ୍ୟୁମ୍ନ ସାମନ୍ତରାୟ ପ୍ରମୁଖ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହ ତୁରନ୍ତ ସହାୟତା ପ୍ରଦାନ ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ନଜର ଆସିଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଅଞ୍ଚଳ ବନ୍ୟା ପୀଡ଼ିତ ଅଞ୍ଚଳକୁ ଆସିଥିଲେ, କଣ ଦେଖିଲେ?
ଦେଖନ୍ତୁ, ଆମର ରିଲିଫ କାମ ତ ଚାଲିଛି। ଯେଉଁ ଯେଉଁ ଗାଁରେ କଟ୍ ଅଫ୍ ହେଇଛି ବା ବନ୍ୟା ପାଣି ଯୋଗୁଁ ଯାଇପାରୁନାହାନ୍ତି, ସେଠି ଡଙ୍ଗା ଦିଆଯାଇଛି। ଆମର ଶୁଖିଲା ଖାଦ୍ୟ ବି ଦିଆଯାଇଛି। ପାଖାପାଖି 2000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି 6ଟି ସେଣ୍ଟରରେ ଆମ ଜିଲ୍ଲାରେ ହେଉଛି ଏବଂ ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇଛି। ଆମ ମେଡ଼ିକାଲ ଟିମ୍ ମାନେ ବି ବୁଲୁଛନ୍ତି ଏବଂ ପାଣି କମିଲା ପରେ ଆମର ଡ୍ୟାମେଜ୍ ଆସେସମେଣ୍ଟ ହେବ। ଆସେସମେଣ୍ଟ କରିକି ଆମେ ରିପୋର୍ଟ ପଠାଇବୁ। ସେଇଭଳିଆ କିଛି ନାହିଁ, କିନ୍ତୁ ତଥାପି ପାଣି କମିଲା ପରେ ଆମର ଆଗ୍ରିକଲଚର ଟିମ୍ ଆଉ ଆମର ରେଭିନ୍ୟୁ ଟିମ୍ ମିଳିତ ଆସେସମେଣ୍ଟ କରିବେ। ନାଇଁ, ସେମିତି କିଛି ଏବେ ନାହିଁ।
ଆଚ୍ଛା, ଆପଣଙ୍କର ଯେଉଁ ପଞ୍ଚାୟତରେ ସବୁ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ତାକୁ ବୋଟ୍ ଆରେଞ୍ଜମେଣ୍ଟ କଲେଣି କି?
ବୋଟ୍ ଆମର 38ଟି ବୋଟ୍, କଣ୍ଟ୍ରି ବୋଟ୍ ଯେଉଁଟା, ସେଇଟା ଅଛି। ତା ଛଡ଼ା ଏସ୍ଆର୍ସିଙ୍କର ବୋଟ୍ ଆମ ପାଖରେ 51ଟି ବୋଟ୍ ଅଛି, ଉପଲବ୍ଧ ଅଛି। ତ ଆବଶ୍ୟକ ଅନୁସାରେ ବୋଟ୍ର ଡିପ୍ଲୟମେଣ୍ଟ ହେଉଛି।
ବନ୍ୟା ପୀଡ଼ିତ ଅଞ୍ଚଳକୁ ଆସିଥିଲେ, କଣ ଦେଖିଲେ?
ମୁଁ ତ ଲଗାତାର ଭାବରେ ବୁଲୁଛି, ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲୁଛି, ବନ୍ୟା ପୀଡ଼ିତ ଲୋକମାନଙ୍କର ଦୁର୍ଦ୍ଦଶା ବୁଝୁଛି। ଏବେ ପାଣି ଖସିଛି, କିନ୍ତୁ ଆମର ସମସ୍ୟାର ସମାଧାନ ହେଇନାହିଁ, ଦୁର୍ଦ୍ଦଶାର ଅନ୍ତ ଘଟିନାହିଁ। ଯେଉଁମାନେ ପାଣି ଘେରରେ ଅଛନ୍ତି, ଆଜି ତ ଆମେ ନୀଳକଣ୍ଠପୁରରେ ଅଛୁ, ପଟ୍ଟାମୁଣ୍ଡାଇ ବ୍ଲକ ନୀଳକଣ୍ଠପୁର ଗାଁ ଏବଂ ନୀଳକଣ୍ଠପୁର ପଞ୍ଚାୟତ। ଏଠି ପ୍ରାୟ ସବୁ ପଡ଼ା ଆମେ ବୁଲି ଦେଖିଲୁ। ମୋ ସହିତ ଆଜି ଜିଲ୍ଲାପାଳ ଥିଲେ, ଆମର ବିଡ଼ିଓ ମହୋଦୟା ଥିଲେ, ଆମର ଚେୟାରମ୍ୟାନ୍ ମହାଶୟ ଥିଲେ, ଜିଲ୍ଲା ପରିଷଦର ସଦସ୍ୟ ମହୋଦୟା, ସରପଞ୍ଚ ମହୋଦୟା ସମସ୍ତେ ଥିଲେ ଏବଂ ଅନେକ ବରିଷ୍ଠ ନେତୃମଣ୍ଡଳୀ ଆମ ଦଳର ମଧ୍ୟ ଥିଲେ। ଆମେ ବୁଲିଲୁ, ଦୁର୍ଦ୍ଦଶା ବୁଝିଲୁ। ବର୍ତ୍ତମାନ ତୁରନ୍ତ କେମିତି ଗୋଖାଦ୍ୟ ପହଞ୍ଚିବ, ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା କହିଲୁ। ଜିଲ୍ଲାପାଳ କହିଲେ ଆଜି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବ, କିନ୍ତୁ ସେ ଗୋଟିଏ ସମସ୍ୟା ଅଛି। ଦ୍ୱିତୀୟ ସମସ୍ୟା ପାଣିର ଥିଲା, ଆଜି ନାହିଁ, କାରଣ ପାଣି ଲାଇନ୍ ନଥିବାରୁ ପାଇପ୍ ଯୋଗାଣ ପାଣି ବନ୍ଦ ହୋଇଯାଇଥିଲା ଏବଂ ଟ୍ୟୁବୱେଲ୍ ଗୁଡ଼ା ବୁଡ଼ି ଯାଇଥିଲା। ବର୍ତ୍ତମାନ ସେ ସମସ୍ୟାର ସମାଧାନ ଘଟିଛି, ଯେହେତୁ ବର୍ତ୍ତମାନ ପାଣି କମିଯାଇଛି। ଆଉ ଗୋଟେ ହେଲା ଯେଉଁ ଖାଦ୍ୟ, ସରକାରଙ୍କ ତରଫରୁ ଆମେ ଦାବି କରିଥିଲୁ ଯେ ଶୁଖିଲା ଖାଦ୍ୟ ଦିଅ ଆଉ ମାନେ ଅର୍ଥାତ୍ ଚୁଡ଼ା ବିସ୍କୁଟ ଦିଅ। ଚୁଡ଼ା ବିସ୍କୁଟ ଦେଲେ ଯେ, କିନ୍ତୁ ସେ ସମୁଦ୍ରକୁ ଶଙ୍କେ। ସରକାର ଗରିବ ହୋଇଯାଇଛନ୍ତି, ଏଇଟା ହେଲା ଦୁଃଖ। ଗୋଟିଏ ପଞ୍ଚାୟତକୁ 5 କୁଇଣ୍ଟାଲ, ସର୍ବାଧିକ 8 କୁଇଣ୍ଟାଲ ଚୁଡ଼ା। ଗୋଟିଏ ପଞ୍ଚାୟତ ଲୋକ ସଂଖ୍ୟା କେତେ? 6000ରୁ ଉର୍ଦ୍ଧ୍ୱ, 5000 ଉର୍ଦ୍ଧ୍ୱ। 5 କୁଇଣ୍ଟାଲ, 7 କୁଇଣ୍ଟାଲ ଚୁଡ଼ା କେମିତି ମୁଠା ଲେଖା ଦେଲେ ବି ହେବ ନାହିଁ। ତେଣୁ ମୁଁ ଭାବୁଛି ବୋଧେ ସରକାର ଗରିବ ହୋଇଯାଇଛନ୍ତି। ସରକାର ନିଜର ଗରିବୀ ହଟାନ୍ତୁ ଏବଂ ଆବଶ୍ୟକତା ମାନେ ଅନୁସାରେ ଆବଶ୍ୟକ ପରିମାଣରେ ଯାହା ଦେଉଛନ୍ତି ଦିଅନ୍ତୁ।
ଆଜ୍ଞା, ଲୋକଙ୍କ ଘରେ ପାଣି ପଶିଯାଇଛି।
ଆଉ ପାଣି
ବି ରନ୍ଧା ଖାଦ୍ୟ ପହଞ୍ଚି
ନାଇଁ, ରନ୍ଧା ଖାଦ୍ୟ ହେବାର ନିଷ୍ପତ୍ତି ହେଇନି।